ସ୍ୱାମୀଙ୍କ ଟଙ୍କା ଉପରେ ରହିଛି ପ୍ରଥମ ପତ୍ନୀଙ୍କ ଅଧିକାର। କେବଳ ପ୍ରଥମ ପତ୍ନୀ ସ୍ୱାମୀଙ୍କ ଟଙ୍କା ପାଇବାକୁ ଯୋଗ୍ୟ। ଖାଲି ହାତରେ ନିରାଶ ହେବେ ଦ୍ୱିତୀୟ ପତ୍ନୀ। ତେବେ ଉଭୟ ବିବାହରୁ ଜନ୍ମିତ ସନ୍ତାନ ସନ୍ତତି ବି ବାପାଙ୍କ ଟଙ୍କା ପାଇବାକୁ ହକଦାର। ଏକଥା ଆମେ କହୁନୁ, ଏକ ମାମଲାର ଶୁଣାଣି କରି କିଛି ଏଭଳି କହିଛନ୍ତି ବମ୍ବେ ହାଇକୋର୍ଟ। ସୂଚନା ଅନୁସାରେ, ମହାରାଷ୍ଟ୍ର ରେଲୱେ ପୋଲିସର ଏଏସ୍ଆଇ ସୁରେଶ ହଟକର କୋଭିଡ ଆକ୍ରାନ୍ତ ହୋଇ ଗତ ମେ 30ରେ ମୃତ୍ୟୁବରଣ କରିଥିଲେ। ନିୟମ ଅନୁସାରେ ତାଙ୍କର ଦେହାନ୍ତ ପରେ ପରିବାର ଲୋକଙ୍କୁ 65 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବାର ଥିଲା। ତେବେ ଏହି ଟଙ୍କା ପାଇବାକୁ ଦୁଇ ଜଣ ମହିଳା ନିଜକୁ ମୃତକଙ୍କ ପତ୍ନୀ ବୋଲି ଦାବି କରିଥିଲେ। ଏହାପରେ ଦ୍ୱିତୀୟ ପତ୍ନୀଙ୍କ ଝିଅ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେ ଦାବି କରିଥିଲେ ଯେ ମୃତକ ସୁରେଶ ପ୍ରଥମେ 1992 ଓ ପରେ 1998ରେ ଦୁଇଟି ବିବାହ କରିଥିଲେ। ଉଭୟ ବିବାହ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ ପଞ୍ଜୀକୃତ ହୋଇଥିଲା। ତେଣୁ ଝିଅ ହିସାବରେ ବାପାଙ୍କ ପେନ୍ସନ୍ ଓ ଗ୍ରାଚୁଇଟି ସହ ସରକାରୀ ଅନୁକମ୍ପା ରାଶି ଉପରେ ବି ତାଙ୍କର ଅଧିକାର ଅଛି। ତାଙ୍କର ଓ ତାଙ୍କ ମାଙ୍କ ଭରଣ ପୋଷଣ ପାଇଁ ସମସ୍ତ ଟଙ୍କାରୁ ଉଚିତ ଭାଗ ଦାବି କରିଛନ୍ତି ଦ୍ୱିତୀୟ ପତ୍ନୀଙ୍କ ଝିଅ। ଅନ୍ୟପକ୍ଷରେ ପ୍ରଥମ ପତ୍ନୀ ଓ ତାଙ୍କ ଝିଅ ଅଭିଯୋଗ କରିଛନ୍ତି ଯେ ସେମାନେ ସୁରେଶଙ୍କ ଦ୍ୱିତୀୟ ବିବାହ ସମ୍ପର୍କରେ ପୂର୍ବରୁ ଜାଣିନଥିଲେ। ତେବେ ଦ୍ୱିତୀୟ ପତ୍ନୀଙ୍କ ଝିଅଙ୍କ ଓକିଲ ଏହାକୁ ମିଥ୍ୟା ବୋଲି କହିବା ସହ ପୂର୍ବରୁ ଫେସବୁକ୍ରେ ଉଭୟ ପତ୍ନୀଙ୍କ ଝିଅ ପରସ୍ପର ସହ ଯୋଗାଯୋଗରେ ଥିଲେ ଏବଂ ମୃତ୍ୟୁ ବେଳକୁ ସୁରେଶ ରେଲୱେ ପୋଲିସ କ୍ୱାର୍ଟର୍ସରେ ଦ୍ୱିତୀୟ ପତ୍ନୀ ଓ ଝିଅଙ୍କ ସହ ରହୁଥିଲେ ବୋଲି କୋର୍ଟକୁ ଜଣାଇଛନ୍ତି। ସେପଟେ ସରକାରୀ ଓକିଲ ହାଇକୋର୍ଟକୁ ଜଣାଇଛନ୍ତି ଯେ ପୂର୍ବରୁ ଔରଙ୍ଗାବାଦ ବେଞ୍ଚ ଅନ୍ୟ ଏକ ସମାନ ଧରଣର ମାମଲାରେ ମୃତକଙ୍କ ଟଙ୍କା ଉପରେ ପ୍ରଥମ ପତ୍ନୀ ଓ ଉଭୟ ପତ୍ନୀଙ୍କ ସନ୍ତାନର ଅଧିକାର ଥିବା ରାୟ ଦେଇଥିଲେ। ମାମଲା ବିଚାରାଧୀନ ଥିବାରୁ ବର୍ତ୍ତମାନ ପାଇଁ ରାଜ୍ୟ ସରକାର ଅନୁକମ୍ପା ରାଶିକୁ କୋର୍ଟରେ ଜମା କରିବେ। ଏ ସମସ୍ତ ପକ୍ଷକୁ ଶୁଣିବା ପରେ ହାଇକୋର୍ଟ ସୁରେଶଙ୍କ ପ୍ରଥମ ପତ୍ନୀ ଓ ତାଙ୍କ ଝିଅଙ୍କୁ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି। ସେମାନେ ପୂର୍ବରୁ ଦ୍ୱିତୀୟ ପତ୍ନୀ ଓ ତାଙ୍କ ଝିଅ ବିଷୟରେ ଜାଣିନଥିଲେ ବୋଲି ଦର୍ଶାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଗୁରୁବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। Bureau report, OTV.